ଏଇପଟେ ଏବେ ଠିକ୍ ଲାଗୁଛି ଏଇଠୁ। ତ ଆକ୍ଚୁଆଲି ଏଇ ଜାଗାଟା ନିଆ ହେଇଛି, ଏଇ ଜାଗାରେ କରାହବ ଘର।
ଏ ଚଣ୍ଡୀ ମାମା।
ଏଇଟା ଗୋଟେ ଦିଅନ୍ତୁ। ତ ଏଇଟା ହେଉଛି ମୋର ବାହାଘରର ଲେହେଙ୍ଗା। ଦେଖ, ମୁଁ ଇମୋସନାଲି ବହୁତ ହର୍ଟ ହେଇଯାଇଛି ଏବେ। ମୁଁ ବିଲକୁଲ ମଞ୍ଜୁଲିକା ଭଳିଆ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ। ଟାଇମ୍ ଏବେ 10ଟା, ମାନେ ସକାଳ 10ଟା। ଆଉ ଆଜି ହେଉଛି ଆକ୍ଚୁଆଲି ସଣ୍ଡେ। ଗାଧୁଆ ପାଧୁଆ ବି ମୁଁ କରିନି ସକାଳୁ। ଆଜି ମୁଁ 8:30ରେ ଉଠିଛି। ମାନେ ରାତିରେ 12ଟା ବେଳେ ଶୋଇଥିଲୁ। ପ୍ଲାନ୍ ତ ଏଇଆ ଥିଲା କି ସକାଳୁ ଉଠିବାର ଅଛି, କାରଣ ବହୁତ ସାରା କାମ ଅଛି। କାମ ଯେମିତିକି ମୋତେ ଝିଅକୁ ଏକ୍ସରସାଇଜ୍ କରାଉଛି, ଯେହେତୁ ଏବେ ଦୌଡ଼ଉଛି, ତାକୁ ଦୌଡ଼େଇବାର ଥିଲା। ତାପରେ ମୋତେ ପୁରୁଣା ଘରର ଯେଉଁ ଜାଗା ଅଛି ସେଠିକି ଯିବାର ଥିଲା। ପୁରୁଣା ଘର କହୁଛି, ମାନେ ଘର ଯେଉଁଠି ବନା ହେବ ସେ ଜାଗାକୁ ଥରେ ବୁଲି ଯିବାର ଥିଲା। ତାପରେ ମୋତେ ବ୍ରାଇଡ଼ାଲ୍ ଯେଉଁ ମୋର ଲେହେଙ୍ଗା ଅଛି, ତାର ଯେଉଁ ବ୍ଲାଉଜ୍ ଅଛି, ତାକୁ ନେଇକିନି ମୋତେ ଟେଲର ପାଖକୁ ଯିବାର ଥିଲା କି ଟେଲରରେ ତାକୁ ଟିକେ ଢିଲା କରିବି, କାରଣ ବାହାରିଲା ବେଳକୁ ମୁଁ ପତଳା ଥିଲି ୟାର, ଏବେ ତ ହେଲ୍ଥ ମୋର ବଢ଼ିଗଲାଣି ନା। ତ ତାକୁ ଢିଲା କରିବାର ଥିଲା। ତା ସହିତ ମୋତେ ପାର୍ଲର ଯାଇକି ମୋର ଆଇବ୍ରୋ ସେଭ୍ କରିବାର ଥିଲା। ତାପରେ ହାଟକୁ ଯାଇକି ମୋତେ ପରିବା ଆଣିବାର ଥିଲା। ଆଉ ତାପରେ ଗୋଟେ ମେକଅପ୍ର କିଛି ଜିନିଷ ଆଣିବାର ଅଛି ମୋତେ ବ୍ରାଇଡ଼ାଲ୍ ମେକଅପ୍ ପାଇଁ, ସେଥିପାଇଁ ମୋତେ ଗୋଟେ ଲେଡ଼ିଜ୍ କର୍ଣ୍ଣର ପାଖକୁ ଯିବାର ଥିଲା। ତାପରେ ଆସିକି ମୋତେ ରୋଷେଇ କରିବାର ଥିଲା। ରୋଷେଇରେ ବାବୁ ବୋଧେ ଆଜି ମାଛର ପ୍ଲାନ୍ କରୁଛନ୍ତି, ତ ମାଛ ବନେଇବାର ଥିଲା। ଆଉ ତାପରେ ମୋତେ ଖାଇବା ପିଇବା କରିସାରିକି ଝିଅକୁ ରୁମ୍କୁ ଛାଡ଼ିଦେଲା ପରେ ମୋତେ ଯାଇକି ବ୍ରାଇଡ଼ାଲ୍ ମେକଅପ୍ ସୁଟ୍ କରିବାର ଥିଲା। ଏତିକି କାମ ଥିଲା। ପ୍ଲାନ୍ ତ ହେଇଥିଲା କି ସକାଳୁ ଜଲ୍ଦି ଉଠିବୁ। ମୁଁ ବି ଶୋଇପଡ଼ିଛି, ବାବୁ ବି ଶୋଇପଡ଼ିଛନ୍ତି, ଝିଅ ବି ଶୋଇପଡ଼ିଛି। ମୋତେ ଝିଅ ଉଠେଇଲା, ଲିଟରାଲି ଉଠେଇ କହୁଛି, "ମାମା, ଏକ୍ସରସାଇଜ୍ କରିବା।" ମୁଁ ଅନେଇଲା ବେଳକୁ 8:30 ଟାଇମ୍ ହେଇଛି। ମୁଁ କହିଲି, "ବୋଉ, ମୋତେ ଉଠେଇଲନି?" ବୋଉ କହିଲେ, "ସଣ୍ଡେ ଦିନଟା ଅଛି, ତମେମାନେ ଶୋଇଛ, ଆଉ କ'ଣ ତମମାନଙ୍କୁ ଡିଷ୍ଟର୍ବ କରିବି?" ମାନେ ମୁଁ ସେଠୁ କହିଲି କି ଆରେ, ମୋର ବହୁତ କାମ ଥିଲା ସଣ୍ଡେ ଦିନ ଆଜି। ମୋତେ ବହୁତ ଆଞ୍ଜାଇଟି ଫିଲ୍ ହେଉଛି, କାରଣ ମୁଁ ମେକଅପ୍ ଲୁକ୍ ସତରେ ମାନେ କରିନି କାହିଁ କେଉଁ ବର୍ଷରୁ। ଆଉ ମୋତେ ଜଣେ ଭଉଣୀ ଏତେ କରିକି makeup look, makeup look, makeup look କହିଛନ୍ତି ମୋତେ। ମୁଁ ଜାଣିପାରୁଛି କ'ଣ ପାଇଁ ନା ଏବେ ମାନେ ବାହାଘରର ସମୟଟା ଆସିଗଲାଣି, ସମସ୍ତେ ମେକଅପ୍ ଲୁକ୍କୁ ହିଁ ଟିକେ ପ୍ରାୟୋରିଟି ଦେବେ ନା। ମେ ବି ତାଙ୍କର କିଛି ଫଙ୍କସନ୍ ଆଟେଣ୍ଡ କରିବାର ଥିବ, ନହେଲେ ତାଙ୍କ ନିଜର ବାହାଘର ଥିବ, ତ ସେଥିପାଇଁ ସେ କହୁଥିବେ। ମୁଁ I literally am very sorry କି ମୁଁ ଟାଇମ୍ ଦେଇପାରୁନି। ଦେଖିପାରିଲେ ତ, ମାନେ ଗୋଟେ ମେକଅପ୍ ଲୁକ୍ କରିବାକୁ ହେଲେ ମୋତେ କେତେ ଜିନିଷ ଏନଗେଜ୍ ହେଇକି ରହିବାକୁ ପଡ଼ିବ ନା। ଆଉ ଆଜିକାଲି ବହୁତ କିଛି ଟାଇପ୍ର ପ୍ରଡ଼କ୍ଟ ବାହାରିଗଲାଣି। ମୁଁ ଯେତେବେଳେ ମେକଅପ୍ ଲୁକ୍ କରୁଥିଲି, ଏତେ ମାତ୍ରାରେ ପ୍ରଡ଼କ୍ଟସ୍ ନଥିଲା। ଆଜିକାଲିର ମେକଅପ୍ କରିବା ଷ୍ଟାଇଲ୍ ବି ବହୁତ ବଦଳିଗଲାଣି, ସେତେବେଳେ ଏତେ ନଥିଲା। ତ ମୁଁ ବି ଆଉ ଟ୍ରେଣ୍ଡ ନାହିଁ, କ'ଣ ପାଇଁ ନା ସେଗୁଡ଼ା କରୁଥିଲି ବୋଲି ମନେ ଥିଲା। ଧୀରେ ଧୀରେ କରିକି ମୁଁ ବି ଭୁଲିଗଲିଣି। ତ ମୋତେ ବି ଦୁଇ ଚାରିଟା ଭିଡ଼ିଓ ବି ଦେଖିବାର ଥିଲା ରେଫରେନ୍ସ ପାଇଁ, ଯେ ମୋ ପୁରୁଣା ବ୍ଲଗ୍ ଗୁଡ଼ାକ, କିନ୍ତୁ ମୁଁ ତାକୁ ବି ଏବେ ଟାଇମ୍ ଦେଇପାରୁନି। ଏବେ ଦିନ ଦ୍ୱିପହର 10ଟା। ମାନେ ଏବେ ଭାବୁଛି କି ମୋର ବେଡ଼୍ ଫେଡ଼୍ ସଜାଡ଼ି ଦିଏ, ବେଡ଼ସିଟ୍ ଚେଞ୍ଜ କରିଦିଏ, ମୁଁ ଗାଧେଇ ପଡ଼େ, ଗାଧେଇ ପଡ଼ିକି ରେଡ଼ି ହେଇଯାଏ। ଝିଅକୁ ନେଇକିନି ପୁରୁଣା ଯେଉଁମାନେ ନୂଆ ଘର ଯେଉଁଠି ବନା ହେବ ସେ ଜାଗା ଟିକେ ବୁଲିଦିଏ। ଆଣ୍ଡ ଏଇସବୁ ପୁରା ପ୍ରୋସେସ୍ ଆଜି ଆପଣମାନେ ଦେଖିବେ ଯେ ଗୋଟେ ମେକଅପ୍ ଲୁକ୍ କରିବା ପୂର୍ବରୁ କେତେ କ'ଣ ପ୍ରୋସେସ୍ ଯିବାକୁ ପଡ଼ୁଛି। ତ ଇଏ ହେଉଛି ମୋର ବେଡ଼୍, ଯାହାକୁ ଏବେ ମୋତେ କ୍ଲିନ୍ ବ୍ଲିନ୍ କରିବାର ଅଛି। ତ ଚାଲ ଜଲ୍ଦି ଏଟାକୁ ଚେଞ୍ଜ କରିଦେବା। It's done. ଆଚ୍ଛା, କାଲି ରାତିରେ ମୁଁ ଲେଟ୍ରେ ଶୋଇବାର କାରଣ ହେଉଛି ମୁଁ ମେହେନ୍ଦି ବି ଲଗେଇଥିଲି, ନିଜେ ନିଜେ ଲଗେଇଥିଲି ଏଇପଟ ହାତରେ, ଏ କେବଳ ବାହାର ପଟେ ହିଁ, କେବଳ ସୁଟ୍ ପାଇଁ। ଏପଟେ ଲଗେଇନି, ମୋତେ ଟାଇମ୍ ମିଳିଲାନି। କାଲି ରାତି 12ଟାରେ ଶୋଇଲି ନା, ମେହେନ୍ଦି ଲଗେଇକି ଶୋଇଥିଲି। ଏଇପଟ ହାତରେ ତ ବିଲକୁଲ ହେଇପାରିବନି, ଯେମିତି ସେମିତି ପାରିଛି କରିଦେଇଛି। ଚାଲ, ଆଜି ବହୁତ ଦିନ ପରେ ଏଇ ଡ୍ରେସଟାକୁ, ଏଇ ପ୍ୟାଣ୍ଟଟା ପିନ୍ଧା ହବ। ବହୁତ ଦିନ ହେଲାଣି ଏଇ ଡ୍ରେସଟାକୁ ପିନ୍ଧା ହେଇନି। କ'ଣ କରୁଛ ସାର୍? ବେଚାରା।
ସମୟ ତ ହବନି ବୋଧେ ଆଜି।
ମତେ ତ ଲାଗୁନି। ମୁଁ ଗାଧୁଆ ପାଧୁଆ କରିକି ଆସେ, ତାପରେ କଥା ହେବା। ଆଉ ଏ ମା, ଏଇଟା କିଏ? ଏଇଟା କିଏ? ଏ ମା, ମାମା, ଏଇଟା କ'ଣ ଘୁଞ୍ଚି ଘୁଞ୍ଚି ଆଉଛି? ଏଇଟା କିଏ? I am ready, Mama is ready. କେତେ ଖେଳିବା ଏଇନେ? କଥା ତ ଦୌଡ଼ି ଦୌଡ଼ିକି ଆଣିଲି। ଖେଳିବୁ? କୋଉ ଖେଳ? କୋଉ ଖେଳ? କ'ଣ? ମାଇଗା ଖାଇବାନି?
ତୁ ଖାଇବୁ?
ଆଉ ମୁଁ ଖାଇନି ଏଯାଏ। ମତେ ଦେ, ମୁଁ ପିଠା ଖାଇଛି, ତୁ ଏକୁଟିଆ ଖାଇଛୁ। ଚାଲ, ଅମୃତଭଣ୍ଡା ଖାଇବା ଚାଲ। ସବୁବେଳେ ଖାଲି ଖେଳିବା ଖେଳିବା।
ଖେଳିବାକୁ ଯାଉ।
ନ ଖେଳୁନୁ। ଟିଙ୍ଗ ଟିଙ୍ଗ। ଚାଲ ଦେଖିବା, କୁକୁରଟା କ'ଣ ଆସିଗଲାଣି ପରା। କୁକୁରା ଟୁଙ୍ଗୁରି କାଇଁ?
ହେ, ମୁଁ କାହିଁ ଚପଲ ବିନା ଆଉଛି କେଜାଣି? କୁଆଡ଼େ ଗଲା? ତାକୁ ଏଠି କ'ଣ ଦେଇଥିଲ? ଉପମା? ଏଇରେ କୁକୁର, ବାପସ ପଳେଇ ଆସିଲୁ? ତୁ କୁଆଡ଼େ ପଳେଇଥିଲୁ? ତୋତେ 5 ଦିନ ହେଲାଣି ଖୋଜା ଯାଉଥିଲା। ଟୁଙ୍ଗୁରି, ଆ ଖାଇବା। ଟୋଟାଲି ସେ ଘରୁ ବାହାରୁନି, କାହା ପାଖକୁ ଆସୁନି। ଚାଲ ଖାଇବା ଆମର ଅମୃତଭଣ୍ଡା।
ଇଏ କଣ କରୁଛନ୍ତି ଯୋଉ ଡାଳ?
ମୁଁ ଆଣିଛି ଆଜି କଟକି ଧନିଆ। ଏଗେନ୍ ଆମର ଆଜି ମାଛ ବଜାର ପଡ଼ିବ। ଏବେ 11ଟା ଟାଇମ୍ ଆଉ ଆମେ ଖାଇଲୁ ପିଠା ଆଉ ତା ସହିତ ତରକାରୀ ଖାଇଲୁ। ଏଠି ବ୍ୟାଗ୍ ଜିନିଷ ଆସିବ, ବ୍ଲାଉଜ ଗୋଟେ ଯାଇଛି, ବ୍ରାଇଡାଲ ମାନେ ବ୍ଲାଉଜଟା ସେ ତ ଏଇଟା ପରିବା ଆସିବ। Let's go. ମାମାର ଘର ଏଇଠି ବନା ହବ।
ଏଇଠି ବନା ହବ।
ଏଇପଟେ ତ ଆକ୍ଚୁଆଲି ଏଇ ଜାଗାଟା ନିଆ ହେଇଛି, ଏଇ ଜାଗାରେ କରାହବ ଘର। ଏଠି ପୋଲ ଖୁଣ୍ଟା ପୋତା ହେଇଛି, ସେଥିପାଇଁ ଟୋଟାଲ ଏଠି 5 ଗୁଣ୍ଠ ଜାଗା ଅଛି, ଏଇଠୁ ନେଇକି ସେ ଏଣ୍ଡ ପର୍ଯ୍ୟନ୍ତ। ଏଇଠୁ ଷ୍ଟାର୍ଟ ନା ଜାଗା? ହଁ।
ଧାଡ଼ି ଅଛି ନା, ଏଇଟା ଆମ ଜାଗା ହବ।
ଜାଗା ହବ କୋଉଠି ଘର? ତୋ ପାଇଁ କ୍ୟୁଟ୍ ଘର କୋଉଠି ବନେଇବା କହ?
ତିନି ଘର ବନାଅ, ତିନି ଘର।
ତିନିଟା ଘର କାର କାର?
କାର କାର? ବାପାର, ମୋର, ମାମାର।
ଆଉ ବାବା ବୋଉ?
ହବ ବି।
ହବ, ହବ ବି।
ଅଜା ତ
ଅଜା କଥା ସେ ରଖିନି ମାଇଣ୍ଡରେ।
ଅଜା I?
ଆଇପାରିବନି।
I ପାଇଁ?
ହଁ।
I ପାଇଁ?
ତମେ ଏଇଠି ଆଉ ଏଇଠି ଜାଗାରେ ଘର ବନାଇଦବା।
ହଁ, ଏଇ ଜାଗାରେ ଘର ବନା, ଠିକ।
ତମେ ଏଇଠି କାମ କରେ କି?
ଏଇଠି ଘର ବନେଇ। ଏ ଚଣ୍ଡୀ ମାମା।
ଚାଲ, ମୁଁ ବାଲି ଖେଳିବି, ମୁଁ ବାଲି ସହିତ ଖେଳିବି।
ହଉ, ଯା ବାଲିରେ ଖେଳିବୁ ଯା।
ଖାଲି ଖେଳିବା ପାଇଁ ହେଲେ କେମିତି?
ହଉ।
ଏଇଟା ହେଉଛି ସେ ଜାଗା ଯୋଉଠି ଘର ବନା ହବ। ତ ମୁଁ ଆଜି ଆସିଥିଲି ଦେଖିବା ପାଇଁ ଜାଗାଟାକୁ। ଆର ଭିଡ଼ିଓ ବଗେରା ବହୁତ କିଛି ଜିନିଷ ଅଛି, କେମିତି କ'ଣ ହେଲା ସବୁ, ବଟ୍ ସେଗୁଡ଼ାକ କିଛି ପବ୍ଲିକ କରାହେଇନି, କରାହେବ ଘର ପରେ ବନିଲା ପରେ। ଏମିତି ଜଷ୍ଟ ଆସିଥିଲୁ ତ ଦେଖିଥିଲୁ। ମାମା, ତୋର ଘର କୋଉଠି ବନେଇବା? ତୋ ଘରଟା କୋଉଠି ବନେଇବା?
ହଁ, ହଉ, ଠିକ ଅଛି, ସେଇଠି ବନା।
ଆଉ ତୋ study room?
Study room?
ହଁ।
ଷ୍ଟଡି ରୁମ୍ ଯୋଉ ପାଠ ପଢୁଛି ନା, ପଟ ଜାଗା କୋଉଠି ରଖା ହବ ଆମେ?
କୋଉଠି ରଖିବା?
ମୁଁ ଯୋଉ ପାଠ ପଢୁଛି ନା, ହୋମୱାର୍କ କରୁଛି ନା, କୋଉଠି ରଖା ହବ ମୁଁ ମନେ ଷ୍ଟଡି ରୁମ୍।
ହଁ। ମନେ ନାହିଁ? କେତେଟା ଘର ବନେଇବା?
ଏକ ବାପାର, ଦୁଇ ମାମାର, ତିନି ଏସମାନଙ୍କର, ଚାରି ଜେଜେବାପାଙ୍କର, ପାଞ୍ଚ ବୋଉଙ୍କର।
ଅଜାର। ଅଜାର।
ତ ବହୁତ ଟଙ୍କା ଲାଗିବ ଲୋ ମାମା। ହଁ, ତୁ ଏକାଥରକେ ପାଞ୍ଚଟା ଛଅଟା ଘର ବନେଇଦବୁ? ହଉ ଆଉ।
ହଉ।
ହଉ, ଏଇଠି ରହିବୁ ହେଲା।
ଆଉ ତମେ?
ମୁଁ ବି ଏଇଠି ରହିବି, ସମସ୍ତେ ଏଇଠି ରହିବେ। ଏବେ ମୋତେ ପାର୍ଲର ଆଉ ଗୋଟେ ଲେଡ଼ିଜ୍ କର୍ଣ୍ଣର ଯିବାର ଅଛି। ରଥ ଛକ ଆଡ଼େ ପାର୍ଲର ଅଛି, ମୋତେ ଜଣେଇବେ ଜାମୁ ପଶି ପଟେ କିଛି ପାର୍ଲର ଅଛି ନା ନାହିଁ। ମୁଁ ଆସିଛି ସାଇ ସନ୍ତୋଷୀ ବ୍ୟୁଟି ପାର୍ଲର। ଭାଇ, ଦୋକାନ ବନ୍ଦ ଏଇଠି, ଏଠି ହେବନି, ଆଉ ଗୋଟେ ଜାଗା ଖୋଜିବା। ଆଉ କେଉଁଠି ପାର୍ଲର ଅଛି? ମୁଁ ଏବେ ଆସିଲି ସୁକିନ୍ଦାର ଶ୍ରୀମା ପାର୍ଲର। ମୁଁ ଭାବିଥିଲି କି କେହି ନୂଆ ଲୋକ ଦେଖାଦେବେ, ପୁରୁଣା ଲୋକ ଚିହ୍ନା ହେଇଗଲେ। ଓଇ ମାମା, ଚାଲିଯିବା, ମାମାକୁ ଭୋକ ଲାଗୁଛି।
ମୁଁ କଦଳୀ ଖାଇବାକୁ।
ହଁ, ଚାଲେ, କଦଳୀ ଖାଇବୁ, ଚାଲ।
ଚାଲ, କଦଳୀ ଖାଇବ।
ହଁ, ଏମିତି ଖେତେଇ ହେବାଟା ଶିଖିଥା। ରେଡ୍ କଲର୍ର ଚୁଡ଼ି ନେବାକୁ ଆସିଥିଲି, ତ ମୋତେ ଏଇ ଚୁଡ଼ାଟା ପସନ୍ଦ ଆସିଗଲା। ଚୁଡ଼ା ଗୁଡ଼ା କେତେ କ'ଣ ପ୍ରାଇସ୍ ନେଉଛି ମୋତେ କହିବେ। ମୋତେ ତ 750 ଟଙ୍କା କୁହାଗଲା। ଆଉ ଏଠି କିଛିଟା ଇୟରିଂ ବି ନେଇକି ଯାଉଛି, ଯେଉଁଟାକି ସୁନାବାଲା ଭାଇବ୍ ଦେବ, ଯାହାକୁ ପିନ୍ଧିକି ମେକଅପ୍ ଲୁକ୍ କରିବାକୁ ଠିକ୍ ଲାଗିବ। ପାର୍ସଲ ମାମାର ପଟି ସିଟି।
ସେଟା ମୁଁ ବସି ପାରୁନି ନା।
ହଁ, ସେଥିପାଇଁ ଆଣି ଦେଇଛୁ।
ସେଥିପାଇଁ ଆଣା ହେଇଛି ତୋ ପାଇଁ। ଆକ୍ଚୁଆଲି ମାମା ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରୁଥିଲା ପୁରୁଣା ଘରେ, କିନ୍ତୁ ଏ ଘରେ ନା ତା ପାଇଁ ଏକ୍ସଟ୍ରା କିଛି ଟଏଲେଟ୍ ରୁମ୍ ନାହିଁ। ଯୋଉଟା ଅଛି ସେଟା ୱେଷ୍ଟର୍ଣ୍ଣ ବାଲା ଅଛି, ଆଉ ସେଟା ବଡ଼ ଲୋକଙ୍କ ପାଇଁ, ତ ସେଥିରେ ତାକୁ ବସିଲେ ବହୁତ କଷ୍ଟ ହେଉଛି। ତା ପାଇଁ ପଟି ସିଟ୍ ଗୋଟେ ଆସିଛି, ଯୋଉଟା ଆସିକି ପହଞ୍ଚି ଯାଇଛି। ସେ ବହୁତ ଖୁସି ଆକୁ ଦେଖିକି। ମୁଁ ଏଇ ଜିନିଷଟିକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, କିନ୍ତୁ ଆସି ସାରିଲା ପରେ ଆଉ ୟାକୁ ୟୁଜ୍ କରିସାରିଲା ପରେ ମୋତେ ଯାହା ଫିଲ୍ ହେଉଛି, ଏଇଟା ଗୋଟେ ବହୁତ ୟୁଜଫୁଲ୍ ଜିନିଷ ଛୋଟ ଛୁଆଙ୍କ ପାଇଁ। ଟାଇମ୍ ଏବେ ଲିଟରାଲି 1, ଭୋକ ଲାଗିଲାଣି। ଏଇଟା ଗୋଟେ ଦିଅନ୍ତୁ, ଏଇ ଦୁଇଟା। लुट गई मैं, लुट गई मैं, तूने मुझे लुट गया। ଦିନ 1ରେ ହାଟ।
କେମିତି ଲାଗୁଛି ତମର? କିନ୍ତୁ ଆଜି ଧୈର୍ଯ୍ୟ ମାନିବାକୁ ପଡ଼ିବ ସତରେ। ଏଇପଟୁ ଫାଷ୍ଟ ଦେଖିବା। ମୋ ସ୍ୱାମୀଙ୍କର କିନ୍ତୁ ଗୋଟିଏ ଇଚ୍ଛା କି ମୁଁ ମେକଅପ୍ ଲୁକ୍ ଭିଡ଼ିଓ ବନାଏ। ତମକୁ ମେକଅପ୍ ଲୁକ୍ ଭିଡ଼ିଓ ଭଲ ଲାଗେ ନା? ସେ ଏଇଥର ମୁଁ ଯାହା ବି ମେକଅପ୍ ଲୁକ୍ କରୁଛି, ମାନେ କ'ଣ ପାଇଁ ନା ତାଙ୍କର ବହୁତ ଇଚ୍ଛା ପାଇଁ କରୁଛି। ବହୁତ ଥର କହିଛନ୍ତି, 2 ମାସ 2 ମାସ କଣ, ଆଗରୁ ବି ବହୁତ ଥର କୁହନ୍ତି।
ମାସକୁ ଥରେ ଦି ତିନିଟା ଭିଡ଼ିଓ ବନେଇଦବା କଥା।
ତାଙ୍କୁ ପସନ୍ଦ ମେକଅପ୍ ଲୁକ୍ ଭିଡ଼ିଓ, ତାଙ୍କୁ ଭଜନର ଗୀତ ରିଲ୍ସ ପସନ୍ଦ ନାଇଁ, ଗୀତର ରିଲ୍ସ ପସନ୍ଦ। ବ୍ଲଗ୍ ଅପେକ୍ଷା ତାଙ୍କୁ ଏସବୁ ଭଲ ଲାଗେ। ଏଇ ମାର୍କେଟରେ ମିଳୁଛି ଦେଖ ଶୀତ ବସ୍ତ୍ର, କିଏ ନବ?
40 ଟଙ୍କା କହୁଥିଲ ପରା ଏଇଟା?
50 ଟଙ୍କା, ଏଟା 40। 100 6 5 30।
ଠିକ ଅଛି,
ମୋର ଏବେ 50 ହେଇଯାଇଛି, ଏଇଟା ବଡ଼ କଥା। ସେଇଠି ଗୋଟେ ଶିମ୍ବ ମିଳୁଛି, ପୁରା ମାନେ ମଞ୍ଜିଆ ମଞ୍ଜିଆ ଶିମ୍ବ, ସେଇଠୁ ନବା। ଛୋଟ ପୋଟଳ ବି ଅଛି। ବାଇଗଣ 50, ଭେଣ୍ଡି 80। କଖାରୁ ଟିକେ ନେବାକୁ ପଡ଼ିବ।
ଗାଜର କେତେ? ଗାଜର କେତେ?
ଏଇଟା ଦେଶୀ ଧନିଆଟା। ଦେଖିଲ କଖାରୁଟା ଦେଖା, ଏଇଟା କେଡ଼େ ଛୋଟିଆଟେ, ଦିଟା ଆଗ ଗୋଟେ ହାତରେ ଧରାଉଛି। ଆଜି ଆମର ପଖାଳ ଭାତ, ତା ସହିତ ମାଛ ଭଜାର ପ୍ଲାନ୍ ହେଇଛି। ମାଛ ଭଜାଟା ବୋଉ ଭାଜିଛନ୍ତି, ମୁଁ ଖାଲି ଗରମ କରୁଛି, କାରଣ ଶୀତ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଥଣ୍ଡା ବି ବହୁତ ଲାଗୁଛି। ପଖାଳ ଭାତଟା ପୁରା ଉଷୁମ ଉଷୁମ ଅଛି, ଖାଇବାକୁ ଭଲ ଲାଗିବ। ମୁଁ ଯଦି ଟିକେ ମୋଟା ହେଇଯାଇଥିବି ଭିଡ଼ିଓରେ, ମୋତେ ଦୟାକରି ହେଟ୍ ଦେବନି, କାରଣ ମୋତେ ବହୁତ ଭୋକ ଲାଗୁଛି। ଏବେ ଟାଇମ୍ ହେଲାଣି ଦିନ ଦ୍ୱିପହର 2ଟା। ତ ମୁଁ ତ ପଖାଳ ମାଛ ଭଜା ପେଟ ଖାଇଲା ପରେ ହିଁ ଆପଣମାନଙ୍କର ବ୍ରାଇଡ଼ାଲ୍ ଲୁକ୍ କ୍ରିଏଟ୍ କରିବି। ଲେହେଙ୍ଗା ମୋତେ ଆସିବ ନା ଆଉ ଆସିବନି। ପୁଣି ଥରେ ଆସିଲେ ଭାରି ଯାଇକି। ଏଇଟା ବ୍ଲାଉଜଟା ଢିଲା କରେଇଛି। କେତେ ଢିଲା କରାହେଇଛି?
ମାନେ ଠିକ, ତୁମେ ଯେତିକି କହୁଛ ସେତିକି କରିଛ, ଏ ପର୍ଯ୍ୟନ୍ତ କରିଛ କଣ? ଏତିକି କହୁଛ ନା?
ହଁ।
ତ ଠିକ ଅଛି।
ଚାଲ, ଭଲ କଥା, ପିନ୍ଧିଦବା ଆଉ।
ଜିନିଷ ୟୁଟିଲାଇଜ ନ କଲେ ତ ଖରାପ ନା। ଜିନିଷ ପଇସା ଦିଏ।
ଏଟା କୋଉଠି ୟୁଜ୍ କରିହେବ? ଏଇ ବ୍ଲାଉଜଟା ୟୁଜ୍ କରିହେବ, ଲେହେଙ୍ଗାଟା ୟୁଜ୍ କରିବାଟା ମୁସ୍କିଲ ହେଇଯିବ।
ହଁ।
ନାହିଁ।
ଟର୍ଚ ନଉଛି।
ୟୋ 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 ୟୋ।
ସେ ମୁଣ୍ଡରୁ ଯୋଉ
ମୁଣ୍ଡଟା ବାବୁ ଖାଉଛନ୍ତି, ଲାଞ୍ଜଟା ଦଉଛି ଟିକେ। ଏତିକି ତ ଦେଲେ ଖାଇଦବ ଆଉ। ଏଟା ଦିଆହେଉଛି ଆମ କୁକୁର ଛୁଆକୁ, ଯାହା ହଉ ବାବୁ ବୋଉ ଦେଲେ। ଚାଲ ଦେଖିବା। ସାର୍ ଆସ ଖାଇବ। ଆଁ ଟିଙ୍ଗିରି।
ସେ ଦିଥର ଆସିକିରି
କରିକିନି ଗଲାଣି। କେମିତି ମୁହଁ କରୁଛି?
ମାନେ ସେ ଭାବୁଛି ମୁଁ ଖାଇବାକୁ ଦେବି କି?
ହଁ, ଆସ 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 ଆସ, ଦେଖିବା, ମୁଁ ବି ଦେଖିବାକୁ ଚାହୁଁଛି, ଆସ। ଟୁଙ୍ଗରି କୋଉଠି ଅଛି?
ଭିତରେ କୋଉଠି ପଶିଯାଇଛି।
ଦେଖିନ ନା ଦେଖିନ?
ଥିଲା ବା ଏ ଭିତରେ। ଏଇ ଇଏ ଏଗୁଡ଼ାକ ଇଆ ଘିନି ଆଣିଲାଣି। ଚାଲ ଚାଲ ଚାଲ।
ତମ ତୁଳା ଗଲା, କୁଆଡ଼େ ଗଲା କାହିଁ?
ସେ ଭିତରେ ଅଛି।
ଟୁଙ୍ଗରି, ଟିଙ୍ଗିରି, ସେ ତ ଏଠି ନାହିଁ ନା।
ଟୁଙ୍ଗୁଡ଼ି।
ଟିଙ୍ଗିରି।
ଟିଙ୍ଗଡ଼ି।
ଏବେ ଟାଇମ୍ ହେଉଛି ଲାଇଟିଂର। ଆକ୍ଚୁଆଲି ଗୋଟେ ରିଙ୍ଗ ଲାଇଟ୍ ଅଛି, କିନ୍ତୁ ସେଇଟା ସେଇ ବାକ୍ସ ଭିତରେ ଅଛି। ତାକୁ ଏବେ ବାହାର କଲେ, ତାକୁ ଖୋଲିଲେ ବି ମୁଁ କାଢ଼ି ପାରିବିନି। ବାଜିଲା କ'ଣ ଭାଙ୍ଗିଗଲା? ରୁହ ରୁହ ରୁହ, ମୋତେ ଏଇ ରୁମ୍ଟାକୁ ସଜାଡ଼ିବାକୁ ପଡ଼ିବ, କାରଣ ମୋତେ ଲାଗୁଛି ଏଇ ଜାଗାରେ ହିଁ ଲାଇଟ୍ ଠିକ୍ସେ ଆସୁଛି, ଯେଉଁଠି ମୁଁ ବସିକି କାମ କରିପାରିବି। ତ ସବୁଯାକ ଯେଉଁ ଆମର ଶୀତ ବସ୍ତ୍ର ଏଇଥିରେ ଅଛି, ଏଇଟା ଏଇ ରୁମ୍ରେ ପଡ଼ିଥିଲା, ତ ଆକୁ ମୁଁ ଏପଟ ସାଇଡ଼୍ କରିଦେଲି। ଏଠି ମୁଁ ଜିନିଷ ନେଇକି ପଳେଇ ଆସିଛି ଯାହା ଯାହା ବି ଦରକାର। ଏଥିରେ ଜୁଏଲାରୀ ଅଛି, ଜୁଏଲାରୀ ମୁଁ ନୂଆ ବି କିଣିଛି, ସେ ବ୍ୟାଗ୍ଟା ବି ଆଣି ପକାଏ। ଏଥିରେ ମୋର ମେକଅପ୍ ସବୁ ଅଛି, ଏଥିରେ ମେକଅପ୍ ଅଛି। ଆଉ ଜୁଏଲାରୀ ଯେଉଁ ମୁଁ ରଖିଥିଲି ନା, ତା ଉପରେ ମୁଁ ଏମିତି ଷ୍ଟାଇଲ୍ର ଡିଜାଇନ୍ କରିଥିଲି, ମାନେ ଏଇଟା କାଟି ଦେଇଥିଲି। ଯେଉଁ ରନିଂ କାର୍ଡ଼ବୋର୍ଡ଼ ଥାଏ ନା, ରନିଂ କାର୍ଡ଼ବୋର୍ଡ଼ ଆମର ଘର ଚେଞ୍ଜ ହେଲା ବେଳକୁ ଥିଲା, ତ ତାକୁ ମୁଁ ଏଇଠି ସେଲୋ ଟେପ୍ରେ ଲଗେଇ ଦେଇଥିଲି, ଯେଉଁଟାକୁ ମୁଁ ଏମିତି କରିଦେଲେ ଏମିତି ବନ୍ଦ ହେଇଯାଏ, ଏମିତି ଖୋଲିଦେଲେ ଏମିତି ଖୋଲିଯାଏ। ରିଜନ୍ ହେଉଛି କି କିଛି ଡଷ୍ଟ ଫଷ୍ଟ ପଡ଼ିକି ଖରାପ ନ ହେବ ବୋଲି ଏମିତି କରିଦେଇଛି। ତ ଚାଲ, ଏ ଗୋଟେ ଭଲ ଆଇଡ଼ିଆ, ଆପଣମାନେ କରିପାରିବେ ଯଦି ଆପଣମାନେ ବାରମ୍ବାର ଫ୍ରିକ୍ୱେଣ୍ଟଲି ଘର ଚେଞ୍ଜ ହେଉଛି, ଆପଣଙ୍କ ପାଖରେ କିଛି ସ୍ଥାୟୀ ସୁବିଧା ନାହିଁ ତାହେଲେ। ତ ଚାଲ, ଆମେ ଏବେ ଏଇ ମେକଅପ୍ ଜିନିଷରୁ ମେକଅପ୍ କାଢ଼ିବାଟା ହେଉଛି ବହୁତ ବଡ଼ କଷ୍ଟକର ଜିନିଷ। ଆଚ୍ଛା, ସବୁଯାକ ମୁଁ ଏଇଗୁଡ଼ାକ ମୋତେ ସଫା ବି କରିବାର ଥିଲା, ସଫା କରିକି ୟୁଜ୍ କରିବାର ଥିଲା, ବଟ୍ ଏବେ କାହିଁ ଲାଗୁନି ୟାକୁ ଆଉ ସଫା କରିପାରିବି। ଦେଖାଯାଉ କ'ଣ କରିବା ଗୋଟେ, ନହେଲେ ଟିସୁ ପେପରରେ ଭାବୁଛି ୱାଇପ୍ କରିଦେବି, ୱାଇପ୍ ଟିସୁରେ, ତାହେଲେ ଯାଇକିନା ୟାକୁ ୟୁଜ୍ କରିପାରିବା। ଏଇଠି ହିଁ ମୁଁ କରିବି ମେକଅପ୍ ଲୁକ୍। ଏପଟେ ଏମିତି ରଙ୍ଗ ବିରଙ୍ଗ ଦେଖାହେଉଛି। ବାବୁଙ୍କୁ କହିଛି ଏଠି ଗୋଟେ କଣ୍ଟା ମାରିକି ଗୋଟେ ଝୁଲେଇ ଦେବା ପାଇଁ, ଆମର କ'ଣ କହନ୍ତି, ଡୋର୍ ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ଗୋଟେ ଝୁଲେଇବାର ଅଛି। ଏଠି ଆକ୍ଚୁଆଲି କ'ଣ ରହୁଛି କହିଲେ, ଏଇ ରୁମ୍ଟାରେ ପ୍ରାୟତଃ ଆପଣମାନେ ମୋତେ ଏଇ ରୁମ୍ରେ ଦେଖିନଥିବେ। ଏଇ ରୁମ୍ଟାରେ ମୋର ରଖାହେଇଛି, ସେ ଉପରେ ଆଚାର ମାଚାର କ'ଣ କ'ଣ ସବୁ ଜିନିଷ ଅଛି। ସେଠି କିଛିଟା କ୍ରକରି ଆଇଟମ୍ସ ଅଛି, ଆଉ ତା ସହିତ ହ୍ୟାଙ୍ଗର ୱାଙ୍ଗର ଅଛି। ଆଉ ଏଠି ଡୋର୍ ସ୍କ୍ରିନ୍, ବେଡ଼ସିଟ୍, କନ୍ଥା, ଏଇସବୁ ଜିନିଷ ଗୁଡ଼ାକ ସବୁ, ମାନେ କଭର, ପିଲୋ କଭର, ତ ଏଇସବୁ ଏକ୍ସଟ୍ରା ଜିନିଷ ଯେଉଁଟାକି ଦୁଇଟା ଯାକ ଘରେ ଦରକାର ପଡ଼େ, ସେଇ ଏଇଠି ରହୁଛି। ବଟ୍ I Hope କି ମୋର ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇବାକୁ ଯାଉଛି ଆପଣମାନଙ୍କୁ ପସନ୍ଦ ଆସୁ। ମୋତେ ଲାଗୁଛି ଏଇ ଜାଗାରେ କିନି ପରଫେକ୍ଟ ଲାଇଟିଂ ବି ହେଉଛି। ମୋ ପାଖରେ ଏବେ ରିଙ୍ଗ ଲାଇଟ୍ ନାହିଁ। I am very sorry, ମୁଁ ଆପଣମାନଙ୍କୁ ରିଙ୍ଗ ଲାଇଟ୍ର ଭିଡ଼ିଓ ଆଣିପାରୁନି। ଭାବୁଛି ଏଇଠି ବସିକି କଲେ କେମିତି ଲାଗିବ। ବସିକି କଲେ ବି ଠିକ୍ଠାକ୍ ଲାଗିବ, କିଛି ଅସୁବିଧା ନାହିଁ। କି ଠିଆ ବସି ଏଇଟା ତଳେ ହିଁ ବସିବି ଭାବୁଛି, ଏ ଟିକେ ମୋ ପାଇଁ କମ୍ଫର୍ଟେବଲ୍ ହେବ। ବଟ୍ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ସବୁ ଦେଖାହେଉଛି, ତ କେମିତି କ'ଣ ଗୋଟେ ମ୍ୟାନେଜ୍ କରିବା। ଏମିତି ବସିବା, ଏଇଠି ବସିବା। ଆଉ ନୂଆ ନୂଆ ଯେତେବେଳେ ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତି, ଯେମିତି ତାଙ୍କର ସେଟଅପ୍ର ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଏଥର ବି ସେମିତି ସେଟଅପ୍ର ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ତ ଚାଲ ଆମର ଲେହେଙ୍ଗା କାଢ଼ିବା। ଗଡ୍, ଓକେ। ତ ଇଏ ହେଉଛି ମୋର ବାହାଘରର ଲେହେଙ୍ଗା। ତ ଏଇଟା ହେଉଛି ମୋର ବାହାଘରର ଲେହେଙ୍ଗା। ଦେଖ, ଭେଲଭେଟ୍ର ଲେହେଙ୍ଗା ଥିଲା। ମୁଁ ମ୍ୟାରେଜ୍ କରିଥିଲି ଫେବୃଆରୀ 15 ତାରିଖରେ 2019। ତାପରେ ମୁଁ ବନେଇଥିଲି ଗୋଟେ ବ୍ରାଇଡ଼ାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୋର ପୁରୁଣା ଚ୍ୟାନେଲରେ। ବହୁତ ଭଲ ମେକଅପ୍ ଲୁକ୍ଟା ଥିଲା। ସେଟାର ବି ମୁଁ ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିଦେବି ଯେତେବେଳେ ନେକ୍ସଟ ମେକଅପ୍ ଲୁକ୍ ସେୟାର କରିବି। ମୋର ଏଇ ଲେହେଙ୍ଗାଟା ପଡ଼ିଥିଲା, ବହୁତ ହେଭି ଲେହେଙ୍ଗା ଅଛି, ଦେଖନ୍ତୁ, 6000 ଟଙ୍କା ପଡ଼ିଥିଲା ସେତେବେଳେ। ମୋର ସବୁ ସାଙ୍ଗସାଥି ମାନେ 30,000, 40,000 ଲେହେଙ୍ଗା କିଣିଥିଲେ, କିନ୍ତୁ ମୁଁ ବହୁତ ଶସ୍ତାରେ ମୋ ବାହାଘରକୁ ନିପଟେଇଛି। ଆକ୍ଚୁଆଲି ଏ ଲେହେଙ୍ଗା ବି ମୁଁ କିଣିଛି ମୋ ବାହାଘରର 10 ଦିନ ପୂର୍ବରୁ, ମୋତେ ଟାଇମ୍ ମିଳିନଥିଲା। ଆଣେ ମୁଁ ଏବେ ମେକଅପ୍ ଲୁକ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ଟ୍ରାଇପଡ଼୍, କିନ୍ତୁ ମୋ ଟ୍ରାଇପଡ଼୍ ବି ଭାଙ୍ଗି ସାରିଲାଣି। ଏ ଦେଖ, ଟ୍ରାଇପଡ଼୍ ଆସିଲା ବେଳେ କେମିତି କେଜାଣି ବୋଧେ ଭାଙ୍ଗି ଭୁଙ୍ଗା ଯାଇଛି ମୋତେ ଲାଗୁଛି। ୟାର ଭିତରର ନଟ୍ କେଉଁଠୁ ଗୋଟେ ଖୋଲି ଖୋଲା ଯାଇଛି, ଯେଉଁଟା ଏବେ ଖୋଜିବା ବହୁତ ମୁସ୍କିଲ। ବଟ୍ ଏଥିରେ କାମ ଚଳାଉ କାମ ହେଇପାରିବ ବୋଲି ମୁଁ ଆଶା କରୁଛି, ଆଉ କିଛି ନୁହଁ। ଓକେ, ୟା ଉପରେ ଭରସା କରିହେବ। ଆଜିର ଯେଉଁ କଣ୍ଟେଣ୍ଟ ସୁଟ୍ ହେବ, ସେ ମୋର ପୁରା ଶରୀର ପ୍ରାଣ ସବୁ ନେବାକୁ ଯାଉଛି। ମୋ ପାଖରେ ବହୁତ କିଛି ଜିନିଷ ନାହିଁ। ସମସ୍ତେ ଭାବୁଥିବେ ମୁଁ ବହୁତ କିଛି ଜିନିଷ ରଖିଛି ବୋଲି। ମୋ ପାଖରେ ଆକ୍ଚୁଆଲି ଭଲ ଭଲ ଚୁଡ଼ି ସେଟ୍ କିଛି ନାହିଁ ଆଜିକାଲିର ହିସାବରେ। ସେମିତି ପାଣି ଚୁଡ଼ି ମେଞ୍ଚାଏ ଅଛି, ଯେଉଁଟା ମୁଁ ପିନ୍ଧିକି ଯେଉଁଠି ପାରୁଛି ପଳଉଛି। କ'ଣ ପାଇଁ ନା ଚୁଡ଼ି ତ ମୁଁ ପ୍ରାୟ ପିନ୍ଧେନି, ଆପଣମାନେ ଜାଣିଛନ୍ତି। ଏମିତି ଅଳ୍ପ ଚୁଡ଼ିରେ ମୋର ପୁରା ବର୍ଷ ସାରା ଯାଉଛି। ଆଉ ଫଙ୍କସନ୍ସ ବି ମୁଁ ସେତେ କାହାର ଆଟେଣ୍ଡ କରେନି। ମୋତେ ବହୁତ ସାଙ୍ଗସାଥି ମାନେ ଫଙ୍କସନ୍ସରେ ଡାକନ୍ତି କି ଏଠି ବାହାଘର ଅଛି, ସେଠି ବାହାଘର ଅଛି, ଏଠି ଯା, ସେଠିକି ଯିବା ପାଇଁ। ମୁଁ ଏତେ ଟିକେ ମାନେ ଫଙ୍କସନ୍ସ କିମ୍ବା ପାର୍ଟି ଆଟେଣ୍ଡ କରିବା ଭଳିଆ ପିଲା ନୁହଁ। ମୋତେ ଭଲ ଲାଗେନି, ମୁଁ ଯାଏନି କାହା ବାହାଘରକୁ, କାହା ଇଏକୁ, କାହାର ଫଙ୍କସନ୍କୁ। ମୁଁ ବେଶୀ ଏକ୍ସାଇଟେଡ଼ ନଥାଏ। ରିଲେଟିଭ୍ ମାନଙ୍କର ଫଙ୍କସନ୍ ଗୁଡ଼ାକରେ ମୋତେ ବେଶୀ ନର୍ଭସ୍ ଫିଲ୍ ହୁଏ। ମୋତେ ଲାଗେ କି ଏକ ତ ମୋତେ ଲାଗେ କି ମୋର ମ୍ୟାରେଜଟା ଯେଉଁ ଷ୍ଟାଇଲ୍ ରହିଛି, ସେଥିପାଇଁ ବି ମୋତେ ଟିକେ ଫଙ୍କସନ୍ସ ଗୁଡ଼ାକୁ ଡର ଲାଗେ। ମୋତେ ଲାଗୁଛି ଏଇଟା କେଉଁଠି ନା କେଉଁଠି ଗୋଟେ ହିଡ଼େନ୍ ଟ୍ରମା ମୋ ଭିତରେ ଅଛି। ମୁଁ ଏଇଟା ଆଗରୁ ଭାବୁନଥିଲି, ଏବେ କିନ୍ତୁ ମୋତେ ଲାଗୁଛି କି ହଁ, ବୋଧେ କେଉଁଠି ନା କେଉଁଠି ଗୋଟେ ହିଡ଼େନ୍ ଟ୍ରମା ଅଛି। ଏମିତି ନୁହଁ କି ମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଛି ବୋଲି ଶାଶୁ ଶ୍ୱଶୁରଙ୍କ ଘରର ଫଙ୍କସନ୍ସ ଗୁଡ଼ାକ ଆଟେଣ୍ଡ କରିବାକୁ ଚାହେଁନି। ମୋ ମ୍ୟାଟର୍ନାଲ୍ ସାଇଡ଼୍ରୁ ବି ଯେତେ ସବୁ ଫଙ୍କସନ୍ସ ଗୁଡ଼ାକ ଆସେ, ମୁଁ ସେଗୁଡ଼ାକ ବି ବହୁତ ଲିମିଟେଡ଼ ଟାଇମ୍ ସେଠି ରହିବାକୁ ଚାହେଁ। ବେଶୀ ସମୟ ମୋତେ ରହିବାକୁ ଭଲ ଲାଗେନି। ବାସ୍ ଭଲ ଲାଗେନି ତ ଆଉ ମୁଁ କ'ଣ କହିବି? ମୋତେ ଇଚ୍ଛା ହୁଏନି, ଏତିକି ହିଁ ମୁଁ କେବଳ କହିବି। ତ ମୋ ପାଖରେ କିଛି ଚୁଡ଼ା ନଥିଲା। ଏଇଟା ଗୋଟେ ଚୁଡ଼ାଟେ ଦେଖ, ମୁଁ ନେଇକି ଆସିଛି। ଏଇ ଚୁଡ଼ାର ଦାମ ହେଲା 750 ଟଙ୍କା। ମାନେ ଗୋଟେ ବାହାଘରର ମେକଅପ୍ ଲୁକ୍ଟାକୁ ମୁଁ ଆଭଏଡ଼ କରିବାର ରିଜନ୍ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନଥିଲି। ମୋ ପାଖରେ ବହୁତ କିଛି ପ୍ରଡ଼କ୍ଟସ୍ ନାହିଁ, ବହୁତ ପ୍ରଡ଼କ୍ଟସ୍ ପଡ଼ିଛି, ବହୁତ ପ୍ରଡ଼କ୍ଟସ୍ ନାହିଁ, ମାନେ ଏଇ ଟାଇପ୍ର କଣ୍ଡିସନ୍। କେମିତି ବୁଝେଇବି, ଆଉ ଥରେ ବୁଝେଇବାକୁ ଚେଷ୍ଟା କରୁଛି। ଏବେର ଡେଟ୍ରେ ଯେଉଁ ମେକଅପ୍ ଯେଉଁଟା ଷ୍ଟାଇଲ୍ର ବଦଳିଗଲାଣି, ସେଇଭଳିଆ ଟାଇପ୍ର ବହୁତ କିଛି ପ୍ରଡ଼କ୍ଟସ୍ ମୋ ପାଖରେ ଆଭେଲେବୁଲ୍ ନାହିଁ। ମୁଁ କିନ୍ତୁ କେମିତି କ'ଣ ଗୋଟେ ମିକ୍ସ ମ୍ୟାଚ୍ କରିକିନି ମୋ କାମ ଚଳେଇ ଦିଏ। ଆଜି ବି ସେମିତି ବହୁତ କିଛି ଜିନିଷ ମୁଁ ଚଳେଇଦେବି, କାରଣ ମୁଁ ଏତେ ଗୁଡ଼ାଏ ଖର୍ଚ୍ଚ ଗୋଟେ ଟାଇମ୍ରେ କରିପାରିବିନି। ଆଜି ମୋର ଟୋଟାଲ୍ 1500 ଟଙ୍କାର ଖର୍ଚ୍ଚ ହେଇଛି। ତ ଏଇଟା ହେଉଛି ଗୋଟେ ଚୁଡ଼ା।
ଏଇଟା ପଡ଼ିଗଲା ମୋତେ 750 ଟଙ୍କା। ମିଶୋ ଫିସୋରୁ ଆଣିଥିଲେ ବୋଧେ ମୋତେ 500 କି 600 ଟଙ୍କା ମିଳି ବି ଯାଇଥାନ୍ତା। ବଟ୍ ଠିକ୍ ଅଛି, ଆଉ କ'ଣ କରିବା? ମୋତେ ଇନଷ୍ଟାଣ୍ଟ ଦରକାର ଥିଲା। ମୁଁ ଏଠିକି ଆସିଲା ପରଠୁ ସପିଂ କରିନି ଟୋଟାଲି। ସବୁଥର ସପିଂ କରିବି ବୋଲି ଭାବୁଛି, କିନ୍ତୁ କିଛି ନା କିଛି ଅଲଗା କାମରେ ଜୁଟି ଯାଉଛି। ବାସ୍, ଏଇଟା ହେଉଛି ଫରକ, ଆଉ କିଛି ନୁହଁ। ତା ସହିତ ମୁଁ ନେଇକି ଆସିଲି ଏଇଟା ଗୋଟେ କାନରେ ରିଙ୍ଗ ଲଗେଇବା ପାଇଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। 50-60 ଟଙ୍କା ଏଇଟା କିଛି ପଡ଼ିଲା, କାରଣ ଯେହେତୁ ମୁଁ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ସୁଟ୍ କରିବାକୁ ଯାଉଛି। ଲାଷ୍ଟ ଟାଇମ୍ ତ ମୁଁ ଯେଉଁ ସୁଟ୍ କରିଥିଲି, ସବୁ ପୁରା ମାନେ ରିଅଲ୍ ଗହଣା ସୁନାରେ ପିନ୍ଧିକିନି ହିଁ ସୁଟ୍ କରିଥିଲି, ଯେମିତି ମୁଁ ବାହାଘରରେ ସଜେଇଥିଲି ଠିକ୍ ସେଇଭଳିଆ। ଏବେ କିନ୍ତୁ ମୋ ପାଖରେ ସୁନା ଆକ୍ଚୁଆଲି ମୋର ନାହିଁ ନେ, ସୁନା ଗୁଡ଼ାକ ଅଲଗା ଜାଗାରେ ରହିଯାଇଛି, ଏଠି ନାହିଁ। ସେଥିପାଇଁ ମୋତେ କିଛିଟା କିଣିବାକୁ ପଡ଼ିଲା, ଯେଉଁଟାକି ସୁନାର ଇଫେକ୍ଟ ଦେଇପାରିବ। କିଛିଟା ମୁଦି ମୁଁ ନେଇକି ଆସିଛି, ଆଉ ଗୋଟେ ଲିଟରାଲି ସୁନା ଭଳିଆ ଦେଖାଯାଉଛି ଏ ମୁଦି ଗୁଡ଼ାକ। ଏଇ ମୁଦି ଗୁଡ଼ାକ ଦେଖ, ଦୁଇଟା ମୁଦି ମୁଁ ନେଇକି ଆସିଛି, ଗୋଟେ 40 ପଡ଼ିଲା ମୋର। ଏଇ ମୁଦିଟା ମୋର ବହୁତ ହି ଫେଭରେଟ୍, ଏଇଟା ରୂପା ମୁଦିଟା। ଯେହେତୁ ସୁନାର ମୋର ନେକଲେସ୍ ବଗେରା କିଛି ନାହିଁ, ଆଉ ଗୋଟେ ଲମ୍ବା ନେକଲେସ୍ ନ ପିନ୍ଧିଲେ ବ୍ରାଇଡ଼ାଲ୍ ଲୁକ୍ ଭଲ ଲାଗିବନି, ସେଥିପାଇଁ ଏଇଟା ଗୋଟେ ନେକଲେସ୍ ଧରିକି ଆସିଲି ମୁଁ। ମୋତେ 1 ଗ୍ରାମର ନେକଲେସ୍ ଗୁଡ଼ା ମିଳୁଥିଲା 1600 1700 ଟଙ୍କା ଦେଇକି, କିନ୍ତୁ ମୁଁ ସେତେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନଥିଲି। ଏଗେନ୍ ମିଶୋରୁ କିଣିପାରିଲିନି, ଭୁଲି ଯାଇଛି। ମୋ ପାଖରେ ଅଛି କିଛିଟା ଗୋଲ୍ଡେନ୍ ଜୁଏଲାରୀ, ବଟ୍ ସେଇ ଜୁଏଲାରୀ ମୁଁ ବହୁତ ଲମ୍ବା ଟାଇମ୍ ହେଲାଣି ଆପଣମାନଙ୍କୁ ଦେଖାଉଛି। ମୁଁ ସେଇଆ ଚାହୁଁନଥିଲି ଆଉ ବାରମ୍ବାର ସେଇଗୁଡ଼ା ଦେଖେଇବା ପାଇଁ। ଆଉ ତା ସହିତ ଯେଉଁ 1 ଗ୍ରାମର ଗୋଲ୍ଡ ବହୁତ ଦାମ ପଡ଼ିବ। ଏଇଟା ମୋର ପାଖରୁ ଗୋଟେ ସପ୍ରୁ ନେଇକି ଆସିଲି। ଏଟାର ମୋତେ କେତେ 150 ଟଙ୍କାଟା କେତେ ପଡ଼ିଲା। ବଟ୍ I felt କି ହଁ, ଠିକ୍ ଅଛି, ଏଇ ଟାଇପ୍ର ଯେଉଁ ମାନେ ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ଗୁଡ଼ାକରେ ଏଇ ଟାଇପ୍ର ଲକେଟ୍ ବାଲା ଯେଉଁ ଲଙ୍ଗ ନେକଲେସ୍, ରାଣୀ ହାର ଯେଉଁଟା କହୁଛନ୍ତି, ଏଇଟା ବେଟର୍ ଲାଗିବ ବୋଲି ମୁଁ ନେଇକି ଆସିଛି। ତା ସହିତ ଗୋଟେ ଛୋଟ ନେକଲେସ୍ ଭଲ ଲାଗିବ, ସେଥିପାଇଁ ମୁଁ ଗୋଟେ ଛୋଟ ନେକଲେସ୍ ବି ଆଣିଛି। ୟାର ବି ଦାମ 150 ଟଙ୍କା। ଆଉ କେଉଁଠି ବି ମୋତେ ମିଶୋରୁ ବି ଆଠୁ ଶସ୍ତାରେ ତ ଆଉ କିଛି ମିଳିନଥାନ୍ତା, ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ଏଇଟା କେମିତି ଲାଗୁଛି ମୋତେ କୁହନ୍ତୁ। ମୋତେ ଲାଗିଲା ଏଗୁଡ଼ାକ ଭଲ ଲାଗିବ, ଭଲ ଦେଖାଯିବ। ହାତ ପାଇଁ ମୁଁ ଏଇଟା ନେଇକି ଆସିଛି, ଗୋଟେ ହାତରେ ଲଗେଇବି। ଦୁଇଟା ହାତରେ ଆଣିବା କଥା ଥିଲା। ମୋତେ ଆକ୍ଚୁଆଲି ପସନ୍ଦ ଆସିଲାନି ସେଠି ଯେତିକି ବି ପିସ୍ ଥିଲା, କିନ୍ତୁ ଯେହେତୁ କାମ ଚଳାଉ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଗୋଟେ ଧରିକି ଆସିଛି। ମୁଁ ଦୁଇ ତିନିଟା ଦୋକାନ ବୁଲିଲି, ଆଉ ମୋ ଦ୍ୱାରା ହେଲାନି। ଏଇଟା ଗୋଟେ ମୁଁ ମଥାମଣି ନେଇକି ଆସିଛି। ମୋତେ ଲାଗୁଛି ମୋ ପାଖରେ ମଥାମଣି ଅଛି, କାଳେ ମୋତେ ମିଳିବ ନ ମିଳିବ, ପୁଣି ମୋର ପ୍ଲାନ୍ କ୍ୟାନସଲ୍ ହେବ, ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟେ ମଥାମଣି ନେଇକି ଆସିଲି। ଏଇଟା ମୋତେ 60 ଟଙ୍କା ପଡ଼ିଲା, ମାନେ ମିଶେଇ ଗୋଳେଇକି ପଡ଼ିଛି। ଆଉ ଏତିକି ଜିନିଷ ନେଇକି ଆସିଛି। ଆଉ ବ୍ଲେଣ୍ଡର ନେଇକି ଆସିଲି, କାରଣ ମୋ ବ୍ଲେଣ୍ଡର ପୁରା ଖରାପ ହେଇସାରିଥିଲା। ୱାସରୁମ୍ ଯିବି ପୁରାପୁରି ଭଲରେ, ଯେମିତିକି ମୋତେ ମେକଅପ୍ ଟାଇମ୍ରେ 1 2 3 ଏସବୁ ଜିନିଷ ନ ଲାଗୁ। ତ ଚାଲିଲି, ମୁଁ ଯାଇକି ଆସେ। ଆଉ ଏବେ ଏଟାକୁ ମୋବାଇଲଟାକୁ ଚାର୍ଜରେ ବସେଇବା ଆଉ ମେକଅପ୍ ଲୁକ୍ ଷ୍ଟାର୍ଟ କରିବା। ଦେଖେଇବାକୁ ଭୁଲି ଯାଇଛି ମୁଁ, ଏଇଟା ବି ଗୋଟେ ନେଇକି ଆସିଛି। ଏଇଟା ପଡ଼ିଲା ମୋତେ 50 ଟଙ୍କା। ଏଇ ଛୋଟ ଛୋଟ ଗୁଡ଼ାକ ବଢ଼ିଆ ଲାଗୁଛି। ଏଇଟା 40 ଟଙ୍କା ପଡ଼ିଲା। ଏଇ ଦେଖ, ମସ୍ତ ଦେଖାଉନି? ନେଲ୍ ପଲିସ୍ ବି ଆଣିକି ଲଗେଇବାକୁ ପଡ଼ିବ। ଭାବିଥିଲି ବହୁତ ଗୁଡ଼ିଏ ରିଲ୍ସ ବନେଇବି, କିନ୍ତୁ ପଛପଟରେ ସତରେ ବ୍ୟାକଗ୍ରାଉଣ୍ଡ ଆଉ ଲାଇଟ୍ ଯେ ଗୋଟେ ମେକଅପ୍ ଲୁକ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ମୁଁ ଜାଣିସାରିଲିଣି। ଆଉ ମୋ ଘର ବି ଏମିତି ଜାଗାରେ ଅଛି କି ମୋର ସନଲାଇଟ୍ ବି ନାହିଁ ଯେଉଁଠି ମୁଁ ଏସବୁ କରିପାରିବି। ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏବେ ଟିକେ ଜଷ୍ଟ ପରଫେକ୍ଟ ଦେଖାଗଲା ଗୋଟେ ଲାଇଟ୍ ପାଇଁ। ମୋର ଷ୍ଟାଣ୍ଡ ବି ନାହିଁ।
ଓ ହେଲା ଆଉ।
ଆଉ ବହୁତ ମେହନତ କରିଦେଲି ସାର୍।
ଆଉ ସେଟା ବନେଇଦବା, ରହିଯା।
ଆଉ ହବନି, ମୋତେ 7ଟା ବାଜିଲାଣି, ଥକା ଲାଗିଲାଣି। 4ଟା ବେଳୁ ମୁଁ ବସିଛି, 3 ଘଣ୍ଟା ହେଇଗଲା।
ନହେଲେ ତୁ ରେଡ଼ି ହେ।
ଛାଡ଼ିଦେବା, ନେକ୍ସଟ ଟାଇମ୍ ଦେଖିବା। ଏଇ ଜାଗାକୁ ମୁଁ ପୁରାପୁରି ଏମିତି କରିସାରିଛି। ମୋ ହଜବେଣ୍ଡ ମୋତେ ବରା ଆଣିକି ଦେଇଛନ୍ତି କି ମୁଁ ଭଲ ଫିଲ୍ କରିବି ବୋଲି। It is the best thing ଯେଉଁଟାକି ଆଜି ଦିନ ସାରା ଭିତରେ ହେଇଛି। ମୁଁ ଇମୋସନାଲି ବହୁତ ହର୍ଟ ହେଇଯାଇଛି। ଏବେ ମୁଁ ବିଲକୁଲ ମଞ୍ଜୁଲିକା ଭଳିଆ ଦେଖାଯାଉଛି। ମୋତେ ଭଲ ଲାଗୁନି, ମୋ ମନ ବି ବହୁତ ଖରାପ ହେଉଛି। ମୋତେ ସତରେ ଭଲ ଲାଗୁନି। ଏବେ ଟିକେ ଦୁଇଟା ଲାଇଟ୍ ଲଗେଇଲା ପରେ ଟିକେ ଭଲ ଲାଗୁଛି, କିନ୍ତୁ ମୁଁ ମୋର ଯୋଡ଼ା ଫୋଡ଼ା ସବୁ ଖୋଲି ସାରିଛି। କ'ଣ କହିବି ଆଉ, ମୁଡ଼ ଅଚାନକ ମୋର ବହୁତ ଖରାପ ହେଇଗଲା ଆକ୍ଚୁଆଲି। ଦେଖା ହବ ନୂଆ ବ୍ଲଗ୍ରେ ସାଙ୍ଗମାନେ, ବାଇ। ମୋତେ ଲାଗୁଛି ସେଇ ରୁମ୍କୁ ଯିବା ଅପେକ୍ଷା ମୁଁ ଏଇ ରୁମ୍ରେ ମେକଅପ୍ କରିଥିଲେ ବେଶୀ ବେଟର୍ ହେଇଥାନ୍ତା, କାରଣ ଏଇଠି ଆଟଲିଷ୍ଟ କିଛି ତ ଦେଖାଯାଉଛି, ସେଡ଼ିଂ ଦେଖାଯାଉଛି। ସେଠି ମୋର ମେକଅପ୍ ଲୁକ୍ର ବିଲକୁଲ ସେଡ଼ିଂ ବି ଦେଖାଗଲାନି, ସେଥିପାଇଁ ମୋ ମୁଡ଼୍ ବହୁତ ଖରାପ ହେଇଗଲା। ଏଇଠି ବରଂ ମେକଅପ୍ କରିଥିଲେ ଭଲ ହେଇଥାନ୍ତା। ଏଇଗୁଡ଼ାକ ଟିକେ ବହୁତ ସଜାଡ଼ିବାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ବଟ୍ ଏଇଠି ଆକ୍ଚୁଆଲି ଲୁକ୍ କରିଥିଲେ ବେଟର୍ ହେଇଥାନ୍ତା, କାରଣ ପର୍ଟିକୁଲାରଲି ଏଇ ଜାଗାରୁ ପୁରାପୁରି ଲାଇଟ୍ ଓକେ ଅଛି, ମାନେ ପୁରା ଠିକ୍ ଅଛି ବୋଲି କହିବିନି, ବଟ୍ ଓକେ ଅଛି।
ଆପଣମାନେ ଦେଖିକି ଜାଣିପାରୁଥିବେ, ପଛପଟର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟା ଅଛି ନା, ଏଠି ଟିକେ ଲୁଚି ଯାଉଛି because of that wallpaper ଆଉ ଡ୍ରେସେସ୍। ସେଥିପାଇଁ ମେ ବି ଟିକେ କ'ଣ ହେଉଛି ନା, ଠିକ୍ଠାକ୍ ଦେଖାହେଉଛି। ଠିକ୍ ଅଛି, କିଛି ତ ଗୋଟେ ବ୍ୟବସ୍ଥା କରିବି। ମୁଁ ଭାବୁଛି ଏଇଠି ହିଁ ମେକଅପ୍ ଲୁକ୍ କରିବି ଏଇ ରୁମ୍ରେ, ଆଉ ସେଇଠି ଗୋଟେ ବଡ଼ ପର୍ଦ୍ଦା ଲଗେଇବାର ବ୍ୟବସ୍ଥା କରିବି। ମୋ ଚୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ବାବୁ ଏବେ ଲାଗି ପଡ଼ିଛନ୍ତି ତାଙ୍କ ରୋଷେଇ ଘରକୁ ଲାଇଟିଂ କରିବା ପାଇଁ। ରୋଷେଇ ଘରଟା ଆମର ବହୁତ ଲମ୍ବା ହେଇଯାଉଛି ନା, ତ ଗୋଟେ ପଟେ ଲାଇଟ୍ ଲାଗିଲା ବେଳକୁ ଆଉ ଗୋଟେ ପଟେ ଟିକେ ଅନ୍ଧାର ରହୁଛି। କହୁଛନ୍ତି କି ନା ନା, ତାକୁ ବି ଲାଇଟ୍ କରିବି। ବାବୁ ଆଜି ବହୁତ ଟଙ୍କା ଖର୍ଚ୍ଚ ବି କରିଛନ୍ତି ମୋ ପଛରେ। ମାନେ ଏଇସବୁ ଜିନିଷ ଗୁଡ଼ାକ କିଛି ନହେଲେ ଟଙ୍କା 1500ର ଖର୍ଚ୍ଚ ହେଇଥିବ। ଏବେ ପୁଣି ଇଲେକ୍ଟ୍ରିକାଲ ଜିନିଷ କେତେ ଟଙ୍କାର ଆଣିଥିବେ ଭଗବାନ ଜାଣନ୍ତି। ବଟ୍ ତାଙ୍କର ବହୁତ ଇଣ୍ଟରେଷ୍ଟ କି ମୁଁ ମେକଅପ୍ ଲୁକ୍ ରିଲେଟେଡ଼ କଣ୍ଟେଣ୍ଟ ବନାଏ। ତ ଦେଖାଯାଉ କ'ଣ ହେଉଛି। କ'ଣ ହେଲା ସାର୍?
ଏ ଜଣେ ମହାନୁଭବ ଜଣେ କମେଣ୍ଟ କରିଥିଲେ ତ, ଲାଇଟିଂ ଟିକେ ଠିକ ହଉନି। ଏବେ ଠିକ ଅଛି ତ?
ଆରେ, ବହୁତ ଲାଇଟ୍। କ'ଣ ଏସବୁ? ମାସ ସାରା ବିଲ୍ କେତେ ବାହାରିବ ଜାଣିପାରୁଛ?
ନା, ବେଶୀ ବାହାରିବ।
ଆରେ, ଯେତେବେଳେ ତମ ଭିଡ଼ିଓ କରି
ଦରକାର ଅଛି ନା ଏଇଟା।
ଯେତେବେଳେ ଭିଡ଼ିଓ କରିବା ସେତେବେଳେ ପକେଇବା।
ନହେଲେ ଏଇଟା ଦଉଛି।
ଏଇଠି ଟିକେ ଆସତେ, ଏଇ ଜାଗାରେ କିଚେନ ପାଖରେ ଲାଇଟିଂ ଠିକ ଲାଗୁଛି ତ? ଦି ସାଇଡରେ ଲାଇଟିଂ ପକେଇଲେ ଯେ ଛାଇ ଯେମିତି ନ ତିଆରି ହବ।
ନାଇଁ, ବହୁତ ହି ପରଫେକ୍ଟ ଅଛି। ବଟ୍ ମୁଁ ଏତେ ପରଫେକ୍ଟ ଆକ୍ଚୁଆଲି ଆଶା କରୁନଥିଲି ତମଠୁ।
ହଁ, ଠିକ ଅଛି। ୱାରିଂ ଏକ୍ସଟ୍ରା।
ଲାଇଟ୍ ଫକ୍ସ ଠିକ ଆସୁଛି ନା?
ନା ନା,
ବହୁତ ହି ଫକ୍ସ ଠିକ୍ ଅଛି। ଏଇଟା ସବୁବେଳେ ବନ୍ଦ ରହିବ ନାଇଁ କି?
ହଁ, ଏଇଟା
ଯେତେବେଳେ ଖାଲି ମୁଁ ଷ୍ଟାର୍ଟ କରିବି, ତାପରେ ବନ୍ଦ କରିବି।
ଯେତେବେଳେ ଦରକାର ଏଇଟାକୁ ଏଇଟା ବାହାର କମ୍ପ୍ୟୁଟର କାହିଁ ନା ସେଇଟା ଆମେ ଦରକାର ନାହିଁ। ଡାଇରେକ୍ଟ ଖାଲି ଟାଟା ଟାଟା ସେଇଟା ଫିକ୍ସ ହେଇଗଲା, ଆଉ ଟଣା ଟଣା ଖସିବ।
ହୁଁ, ବହୁତ ଭଲ ହେଇଛି। ଆମ ରୁମ୍ ହିଁ ଠିକ୍ ଅଛି ସାର୍। ଭିଡ଼ିଓ ପାଇଁ ମୋତେ ଲାଗୁଛି ଆମ ରୁମ୍ଟା ହିଁ ଠିକ୍ ରହିବ। ମୁଁ ସେଠୁ ବାହାର କରିକି ଆମ ରୁମ୍ରେ ଲଗେଇ ଦେଇଛି। ସେଠୁ ବାହାର କରିକି ଆମ ରୁମ୍ରେ ଲଗେଇ ଦେଇଛି।
ହୁଁ, କୋଉ ମୁଁ କହୁଛି କି ତୁ ଏଇ କଣଟାକୁ ଧରେ।
ହଁ, ସେ କଣଟା
ସେଇ କଣଟାକୁ ଧରିବୁ ତ? ସେଇ କଣଟାକୁ ଧରିଲେ ଏ ଲାଇଟ୍ ତ ଠିକ ଅଛି।
କୋଉଠି ବି ସେମିତି ଜାଗା ନାହିଁ, କାରଣ ଗଡରେଜଟା ବି ଏପଟେ ପଡ଼ୁଛି ନା। ଆମ ରୁମ୍ ହିଁ ଠିକ୍ ରହିବ ଖାଲି।
ଏଇ ଜାଗାଟା ଧରିବୁ।
ହଁ, ଏଇ ଜାଗା ଧରିଲେ ଆକ୍ଚୁଆଲି ସେଇପଟୁ ଲାଇଟ୍ଟା ପଡ଼ିଲେ ଠିକ୍ ଠାକ୍ ରହିବ।
ହେଲା, ହଉ, ମୁଁ ୟାର ୱାରିଂ କରିବାର ହିଁ ଅଛି ମତେ।
କେହି ବରା ଗୁଡ଼ା ଖାଇଲେନି।
ଦେଲୁନୁ ଆଉ।
ଆରେ, କେତେ ବାବାଙ୍କୁ ବୋଉଙ୍କୁ ଦେଇଦିଅନ୍ତା କହିଲେଣି। ବୋଉ, ଏନା ବରା ଖାଉନ ତମେ? ବାବାଙ୍କୁ ବି ଦେଲି, ବାବା ବି ନେଲେନି। ବରା, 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 ବରା।
ଏଇଟା ଖିଆଲ ନାହିଁ ହଁ ସବୁ ଏପଟେ ଖାଇଛ ନା?
କଣ ଏଇ ରୁମ୍ରେ କରିବି ନା ଆମ ରୁମ୍ଟାକୁ ଫୋକସ୍ କରିବ?
ନା ନା, ସେଇ ରୁମ୍ କଚଡ଼ା କରନି, ସେ ରୁମ୍ ବହୁତ ଝମେଲା ହବ। ମୁଁ ଭାବୁଛି ସୋଫାଟାକୁ ବାହାରକୁ ଫୋପାଡ଼ି ଦବା କି?
ଫୋପାଡ଼ି ଦେବା? କୋଉଠି ରଖିବା? ଜାଗା ନାହିଁ। ମତେ ତମକୁ ଏମିତି ଦେଖିକି ଭଲ ଲାଗୁନି ୟାର।
କଣ ପାଇଁ?
ଛାଡ଼ିଦିଅ ୟାର, ମୁଁ ଲାଇଟ୍ କିଣିଦେବି।
ଲାଇଟ୍ ତୁ କିଣୁନୁ, କିଏ ମନା କରୁଛି କି? ଆମ୍ବିଏଣ୍ଟ ତ ଦରକାର ହିଁ ନା।
ଆମ୍ବିଏଣ୍ଟ ଲାଇଟ୍ର ଆବଶ୍ୟକତା ନାହିଁ ଯଦି ମୁଁ ରିଙ୍ଗ ଲାଇଟ୍ କିଣିବି। ଏଇପଟେ ଏବେ ଠିକ୍ ଲାଗୁଛି ଏଇଠୁ, ଯୋଉଟାକି ସେତେବେଳେ ଟୋଟାଲି ଠିକ୍ ଲାଗିଲା ହିଁ ନାହିଁ। ମୁଁ ବିରକ୍ତ ହେଇକି ଲାଷ୍ଟରେ ଛାଡ଼ିଦେଲି। କିନ୍ତୁ ଏଇଟା ଓକେ ଲାଗୁଛି, ମାନେ ଓକେ। ଏଇ ୱାଲ୍ ପେଣ୍ଟଟା ପାଇଁ ହେଉଛି। ୱାଲ୍ ପେଣ୍ଟଟା ମୁଁ ଭାବୁଛି ଏଇଠୁ ଏଇତିକ ପୁଣି ଗୋଟେ ହ୍ୱାଇଟ୍ କଲର୍ର ଷ୍ଟିକର ଲଗେଇଦେବି।
ଷ୍ଟିକର ଲଗେଇ ୱାଲ୍ ପେଣ୍ଟ ପାଇଁ ଲଗେଇବୁ ନା ସେ ଯୋଉ ଡାର୍କ କଲରର ସ୍କ୍ରିନ୍ ଟା ଲଗେଇଦବା?
ସ୍କ୍ରିନ୍ ବି ଲଗେଇଲେ ହବ, ଆରାମରେ ହବ, କାମ ହବ। ସ୍କ୍ରିନ୍ ଲଗେଇଦେବି କାମ ହବ।
ସ୍କ୍ରିନ୍ ଲଗେଇଦବା ଏଇଠି।
ସ୍କ୍ରିନ୍ ଲଗେଇଦେଲେ ବି କାମ ହବ।
କାମ ହେଇଯିବ।